ସ୍କୁଲ ବହୁତ ଲେଟ୍ ହେଇଗଲାଣି ପୁଅର ଆଜି। ମୁଁ ପୁରା ଭାଗି ଭାଗି ଯାଉଛି। Hello, hi friend, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ଆଜି ଭିଡ଼ିଓ ଆଣିଛି। ଦେଖନ୍ତୁ, ସବୁ ପିଲାମାନେ ବସ୍ରେ ପଳେଇଲେଣି, ବସ୍ ପଡ଼ିଲାଣି ହେଇ ସେପଟେ।
बेटू, बस नहीं आई क्यों?
ପୁଣି ପଛରେ ଦୌଡ଼ି ଦୌଡ଼ି ଆସୁଛି। ଏପଟ ସାଇଡ଼୍କି ଆସିଲେ ବସ୍ ସେପଟେ ବୁଲିକି ଆସିଲା ବେଳକୁ ଆମେ ବସ୍ଟା ନେଇ ପାଇପାରିବୁ। ତାପରେ ପୁଅ ଆସିବା ଭିତରେ ସେ ଆମ ସୋସାଇଟିରେ ବୁଲି 1 କିଲୋମିଟର ଲାଗୁଛି ତାକୁ ବୁଲିବା ପାଇଁ। ଏ ଆସୁଛେ ବସ୍, 1 କିଲୋମିଟର ତ ଆମେ ପଳେଇ ଆସିଥିଲୁ ମା ପୁଅ ଏଥିରେ ବସି। ଟିକେ 5 ମିନିଟ୍ ଲେଟ୍ ହେଲା ବେଳକୁ ବସ୍ଟା ପଳେଇ ଆସିଥିଲୁ।
ସାଇଡ ସାଇଡ।
କିଛି ନାହିଁ, ନହେଲେ ମୁଁ ନେଇକି ଛାଡ଼ି ଦେଇ ଆସିଥାନ୍ତି ପୁଅକୁ। ତାକୁ ମୁଁ କହିଥିଲି, ଲେଟ୍ ହେଲା, ମାମା ନେଇ ଛାଡ଼ି ଦେଇ ଆସିବ।
ଆରେ, ଦେଖି ଯା।
ପୁଅ ଚାଲିଲା ସ୍କୁଲ।
ବେଟୁ, ବାଏ।
ବସିଗଲା। ଆକ୍ଚୁଆଲି ସେ ଫାଷ୍ଟ ସିଟ୍ ନେଇଯାଏ ନା, ତାର ଗୋଟେ ସିଟ୍ ତା ସାଇଡ଼୍ରେ, ସେ ସେଇଟା ନେଇଯାଏ। ତାପରେ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍। ଦେଖନ୍ତୁ, ମୋ ସହିତ କ'ଣ ଆଜି ଅଘଟଣ ହେଉଛି। ମର୍ଣ୍ଣିଂ ୱାକ୍ କରୁ ଦେଖନ୍ତୁ, ସାପ ଦେଖିଲି। ବାପରେ, ଏତେ ଡର ଲାଗିଲା କହିବାର ନାହିଁ। ଆଜି ଏକୁଟିଆ ଥିଲି, ସାଙ୍ଗମାନେ କେହି ନଥିଲେ। ମୁଁ ଟିକେ ଲେଟ୍ ହେଇଥିଲା, ସମସ୍ତେ ପଳେଇ ଆସିଥିଲେ ଆଗରେ। ଦେଖନ୍ତୁ, ସେ କେମିତି ଯାଉଛି ଦେଖନ୍ତୁ। ଦେଖିବାକୁ ପୁରା ଡର ଲାଗୁଛି। ଜଣକୁ ଡାକିଲେ ସେ ଛଡ଼ଉଛନ୍ତି। ଆଉ ଗୋଟେ ସ୍କୁଲ ବସ୍ ଏତେ ସ୍ପିଡ଼ ନେଉଥିଲା ଯେ ଟର୍ଣ୍ଣିଂରେ ଦେଖନ୍ତୁ, ପିଲାଟା ଗଳି ପଡ଼ିଲା ବସ୍ରୁ। ଛୋଟ ଛୁଆଟା ଆଗରେ ବସିଥିଲା, ଗଳି ପଡ଼ିଲା। ତାକୁ ମୁଁ ଧୋଇ ଧାଇ ଦେଉଛି, ତା ପରିଷ୍କାର କରିଦେଉଛି। ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା, ଭାଗ୍ୟ ତାର କିଛି ହେଇନଥିଲା। ତାପରେ ୱାକ୍ କରି ଘରକୁ ଆସିଲା ବେଳେ ଦେଖିଲି, ମୋ ସୁନ୍ଦରୀର ଆଜି ଗୋଡ଼ କିଏ କାଟି ଦେଇଛନ୍ତି। ତାପରେ ବ୍ରେକଫାଷ୍ଟ ବନେଇଲି, ହଜବେଣ୍ଡ ଅଫିସ୍ ଖାଇକି ଯିବେ। ଆଗେ ରସୁଣ, ଅଦା, ପିଆଜକୁ ତେଲରେ ଫ୍ରାଏ କରିଦେଲି। ସେମିତି ଟିକେ ଫ୍ରାଏ ହେଇଗଲା, ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଟିକେ ତେଜପତ୍ର, ଇଲାଇଚି ଗୋଟେ, ଆଉ ତାକୁ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ସେ ଟିକେ ଲାଲ ହେଇଗଲା ପରେ ଟମାଟୋ, 2ଟା ଟମାଟୋକୁ କାଟିକି ତାକୁ ଫ୍ରାଏ କରିଦେଲି। ହଁ, ଗୋଲମରିଚ ବି ପକାଇଥିଲି, 4-5ଟା କାଜୁ ବି ପକାଇଦେଲି ଟେଷ୍ଟ ପାଇଁ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ଅଏଲ୍ରେ ସେ ମସଲାକୁ ପକାଇଦେଲି। ମସଲା ଏମିତି ଭଲ ଭାବରେ ଭାଜି ହେଇଗଲା। ରେଡ଼୍ ଚିଲି ପାଉଡ଼ର, ଯେହେତୁ ମୁଁ ଗୋଟେ ଲଙ୍କା ପକାଇଥିଲି, ସେଥିପାଇଁ ଟିକେ ଏଥିରେ ଲଙ୍କା ଗୁଣ୍ଡ କମ୍ ଦେଲେ। ରେଡ଼୍ ଚିଲି ପାଉଡ଼ର ସେଥିରେ ରାଗ ନଥାଏ। ତାପରେ ଏଠି ଲୁଣ, ହଳଦୀ, ଧନିଆ ପାଉଡ଼ର ବି ପକାଇଥିଲି ମୁଁ ରେଡ଼୍ ଚିଲି ପାଉଡ଼ର ସହିତ। ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ସବଜି ପାଉଡ଼ର, ସବଜି ମସଲା ଯେଉଁଟା, ସେଇଟା ପକାଇଦେଲି। ଭଲ ଯେମିତି ତେଲ ଅଏଲ୍ଟା ବାହାରକୁ ବାହାରି ଆସିଲା, ତାପରେ ବଏଲ୍ କରି ରଖିଥିବା ଆଳୁ, 3ଟା ଆଳୁ, ମଟରକୁ ବି ବଏଲ୍ କରି ରଖିଥିଲି। ତ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି ଆଳୁକୁ। ତାକୁ ଭଲ ଭାବରେ କଷି ନେବା। ଏପଟେ ସେ କଷି ହେଉଛି, ଏପଟେ ମୁଁ ଟିକେ ଗରମ ପାଣି ବନାଉଛି। ଆଉ ମଗ୍ରେ ଏଥିପାଇଁ ବନେଇଲିନି, ମଗ୍ରେ ବନାଏ ଲେଟ୍ ହେଇଯିବ, ଗ୍ୟାସ୍ ତ ପାଖରେ ଅଛି। ଗରମ ପାଣି ବନାଏ। ଗରମ ପାଣି ଯେତିକି ଆପଣଙ୍କୁ ପାଣି ଦରକାର, ଭାତ ଖାଇବା ପାଇଁ ଅଲଗା ପାଣି, ମୁଁ ରୁଟି ପାଇଁ କରୁଛି, ଯେହେତୁ ବ୍ରେକଫାଷ୍ଟ ଖାଇବୁ ଆମେ ସମସ୍ତେ। ପୁଅ ତାର ସ୍କୁଲ ପଳେଇଲା, ଆମେ ହଜବେଣ୍ଡ ୱାଇଫ୍ ଖାଇବୁ, ଆଉ ଟିକେ ରଖିଦେବି ପୁଅ ପାଇଁ। ଏମିତି 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ଯେମିତି ଭଲ ଭାବରେ କଷି ହେଇଗଲା, ଦେଖନ୍ତୁ, ଅଳ୍ପ ତ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ କଭର୍ କରିଦେଲି ତାକୁ। ରୁଟି ଏପଟେ ବେଲିଆ ଭିତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆଳୁ ଯେହେତୁ ଆଳୁ ଅଛି ଟିକେ ବସିଯାଇଥିଲା, ତ ମୁଁ ରୁଟି ଆଉ ମଟର ଦରକାର ନେଇ ଖାଇଲି। ଏସବୁ ପ୍ଲାଣ୍ଟସ୍ ଲଗେଇଛି ଘରେ, ତା କେୟାର ନେଇପାରୁନି କେମିତି।